2014ରେ ଚାମ୍ପିୟନ୍ସ ଟ୍ରଫି, 2018 ଆଉ 2023ରେ ବିଶ୍ୱକପ୍, 2021ରେ ଜୁନିୟର ବିଶ୍ୱକପ୍। ଆଗକୁ ଏହି ତାଲିକାରେ ଯୋଡ଼ି ହୋଇପାରେ 2036 ଅଲିମ୍ପିକ୍ସ ହକି ଇଭେଣ୍ଟ। ଯଦି ଭାରତର ଅଲିମ୍ପିକ୍ସ ବିଡ୍ ସଫଳ ହୁଏ, ତେବେ ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମରେ ଆୟୋଜନ ହୋଇପାରେ ଅଲିମ୍ପିକ୍ସ ଇଭେଣ୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ 2036 ଅଲିମ୍ପିକ୍ସ ଆୟୋଜନକୁ କେବଳ ଅହମ୍ମଦାବାଦରେ ସୀମିତ ନ ରଖି ଭାରତର ବିଭିନ୍ନ ସହରରେ କରିବାକୁ ଯୋଜନା ହୋଇଛି। ଅଲିମ୍ପିକ୍ସରେ ଦେଶର ବିଭିନ୍ନ ସ୍ଥାନରେ ଥିବା ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିର ଉପଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାଖାପାଖି 16,000 କ୍ଷମତା ବିଶିଷ୍ଟ କଳିଙ୍ଗ ହକି ଷ୍ଟାଡିୟମ ପୂର୍ବରୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିସାରିଛି। ତେଣୁ ଏଠାରେ ଅଲିମ୍ପିକ୍ସ ହକି ଆୟୋଜନ ହୋଇପାରିବ ବୋଲି କୁହାଯାଉଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭିୟା ମଧ୍ୟ ଭୁବନେଶ୍ୱର ଆସିଥିବା ବେଳେ କଳିଙ୍ଗ ହକି ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ତେଣୁ ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ ଓଡ଼ିଶାରେ ଅଲିମ୍ପିକ୍ସ ହକି ଯଦି ଆୟୋଜନ ହୁଏ, ତାହା ଖୁସିର କଥା ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ଏବଂ ଜାଣି ଖୁସି ଲାଗୁଛି କି ହକି ଭୁବନେଶ୍ୱରରେ ବି ହେଇପାରେ, ଓଡ଼ିଶାରେ ବି ହେଇପାରେ। ଏବଂ ଭୁବନେଶ୍ୱର ଓଡ଼ିଶାରେ ୱାର୍ଲଡ଼ କପ୍, ପ୍ରୋ ଲିଗ୍, ବଡ଼ ବଡ଼ ଇଭେଣ୍ଟ ହେଇସାରିଛି ଏବଂ ୱାର୍ଲଡ଼ କ୍ଲାସ୍ ଇଭେଣ୍ଟ ସବୁ ଅର୍ଗାନାଇଜ୍ ହେଇଛି। ଏବଂ ନିଶ୍ଚୟ ଆଉ ୱାର୍ଲଡ଼ର ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର ଏବଂ ରାଉରକେଲାରେ ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏବଂ କଳିଙ୍ଗା ହକି ଷ୍ଟାଡ଼ିୟମ୍। ଆଉ ସରକାରଙ୍କ ସହଯୋଗ ସଦାବେଳେ ରହିଛି।
ଭାରତ ପକ୍ଷରୁ ହୋଇଥିବା 2036 ଅଲିମ୍ପିକ୍ସ ବିଡିଂରେ ମୁଖ୍ୟ ଆୟୋଜନ ସହର ଅହମ୍ମଦାବାଦ ରହିଛି। ତେବେ ଅହମ୍ମଦାବାଦରେ ପ୍ରମୁଖ କ୍ରୀଡ଼ା ଇଭେଣ୍ଟଗୁଡ଼ିକ ଥିବାବେଳେ ଭୁବନେଶ୍ୱରରେ ହକି, ମୁମ୍ବାଇରେ କ୍ରିକେଟ, ପୁନେରେ କାନୋଇଂ, ଭୋପାଳରେ ରୋଇଂ ଏବଂ ଚେନ୍ନାଇରେ ସେଲିଂ ଆୟୋଜନ ଲାଗି ଯୋଜନା ରହିଛି। ଭାରତରେ 2036 ଅଲିମ୍ପିକ୍ ଆୟୋଜନ ନେଇ ସବୁ ପ୍ରକାର ଚେଷ୍ଟା କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି 2023 ଅକ୍ଟୋବର 14ରେ ମୁମ୍ବାଇ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଅଧିବେଶନରେ କହିଥିଲେ। 2036 ଅଲିମ୍ପିକ୍ସ ଆୟୋଜନ ଲାଗି ଭାରତୀୟ ଅଲିମ୍ପିକ୍ସ ମହାସଂଘ ଗତବର୍ଷ ଅକ୍ଟୋବରରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଲେଟର ଅଫ୍ ଇଣ୍ଟେଣ୍ଟ ପଠାଇଥିଲା।
भारत अपनी धरती पर ओलंपिक्स का आयोजन करने के लिए बहुत उत्साहित है। साल 2036 में भारत में ओलंपिक्स का सफल आयोजन हो, इसके लिए भारत अपने प्रयासों में कोई कमी नहीं रखेगा।
ପୂର୍ବରୁ ଭାରତ କେବେ ବି ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ କରିନାହିଁ। Bureau report, Odisha Reporter.